Hello guys, welcome back to my YouTube channel. ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ତ ସାଇବାବାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ଆପଣମାନେ ସେମିତି ଖୁସିରେ ଥାଆନ୍ତୁ। ଏବେ ଆସିକି ଟାଇମ୍ ହେଇଗଲାଣି ସକାଳ 8ଟା। ମୋର ଏଇଠି ଝିଅ ପାଇଁ, ଝିଅର କିଛି ଲୁଗା ଥିଲା, ତାକୁ ସଫା କରିବା ପାଇଁ ନେଇ ଆସିଥିଲି। ଝିଅକୁ ଶୁଆଇ ଦେଇକି ତ ଏତିକି ବାଲ୍ଟିଏ ଲୁଗା ମୁଁ ସଫା କରିବି।
ଏତିକି ଲୁଗାପଟା ସବୁ
ଯେଉଁ ଖରା ପରେ ଏଠି ଦେଖୁଛନ୍ତି, ସେତିକି ଲୁଗା ମୁଁ ସଫା କରିକି ଏବେ ଶୁଖେଇକି ଆସିଲି। ଏବେ ଯିବି ଗାଧେଇବାକୁ। ତ ଚାଲନ୍ତୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ, ଫାଷ୍ଟ ଲାଷ୍ଟ।
ଇଏ ମ୍ୟାଡ଼ାମ୍ ରାଣୀଟି ଉଠି ପଇଲେ। ଇଏ ମ୍ୟାଡ଼ାମ୍ ରାଣୀଟି ଉଠି ପଡ଼ିକି ଏଠି ଖେଳୁଛନ୍ତି, ଦେଖନ୍ତୁ। ଅଧଘଣ୍ଟେ କି 15 ମିନିଟ୍ ଶୋଇଲା ସେ। ଏ ମ୍ୟାଡ଼ାମକୁ କ'ଣ କରିବା ସାଙ୍ଗମାନେ କୁହନ୍ତୁ ତ? ଯାଉଛି ଗାଧୋଇ କରିମି, ଇଏ ମ୍ୟାଡ଼ାମ୍ ନ ଉଠନ୍ତୁ। କ'ଣ କରିମି ତ? ଉଠି ପଡ଼ିଲା, ମୁଁ କେମିତି ଗାଧେଇବାକୁ ଯିମି? ଯାଅ, ଏଠି ଖେଳୁଥାଅ, ମୁଁ ଯାଉଛି ଗାଧେଇକି ଆସିବା। କ'ଣ କରିମି? ଚାଲନ୍ତୁ, ମୁଁ ଗାଧେଇ ପଡ଼ିକି ପଳେଇ ଆସେ। ଦେଖନ୍ତୁ, ଆଜି ଛୁଆଟା ଶୋଇଲାନି। ମୁଁ ଗାଧେଇବାକୁ ଗଲି ଆଜି କେତେ 10:30ରେ। ତାକୁ ଖୋଇକି ଗାଧେଇ ପାଧେଇକି ତାକୁ ଶୋଇକି ଗଲି। କେତେ କଷ୍ଟରେ ତାକୁ ଝୁଲେଇଲି, ଶୋଇଲା। ମୁଁ ଗାଧେଇକି ଆସିଲା, ଆସିକି ଜଷ୍ଟ ପହଞ୍ଚିଲା ବେଳକୁ ଗାଧେଇକି ଉଠି ପଡ଼ିଲା। ଏ ଛୁଆକୁ କ'ଣ କରିବି କହିଲ? ରୋଷେଇ କିଛି ବି ହେଇନି, ଖାଲି ଭାତ ବସେଇଛି, ତରକାରୀ ଫରକାରୀ କିଛି ବି ହେଇନି। ଆସି 12ଟା ହେଲାଣି। ଏ ଛୁଆଟା ଏମିତି ଯଦି ନାମ ଦେବ, କ'ଣ ରୋଷେଇ କରିକି ଖାଇବ? ଦେଖୁଛ ନା କେନ୍ତା ଖେଳୁଛି ହସିକି। ଏ ଛୁଆକୁ କ'ଣ କହିବୁ? ହଉଛି ସେ ଛୁଆ କାଇଁ ଆଜି ଶୁଆ ହଉନି? କ'ଣ ପାଇଁ ଆଜି ଶୁଆ ହଉନି କାହିଁକି? ସେଇ ଖେଳତା। ଆଉ ଯଦି ଛୁଇଲୁ ଟିକେ ଖେଳେ, ଟିକେ ଖେଳିବନି, ଖାଲି ରଡ଼ି ଛାଡ଼ିକି କାନ୍ଦୁଛି। ତୁ କ'ଣଟା କ'ଣ କାମ କରିବୁ? ଏମିତି କାନ୍ଦ। ମୁଁ ଯାଉଛି ରୋଷେଇ କରି। ମୋତେ ଭାରି ଟେନସନ୍ ଲାଗିଲାଣି ଆଜି। ଛୁଆଟି ଆଜି ବହୁତ ନାମ ଦେଉଛି। ଟୋଟାଲି ଶୋଉନି କି ଖେଳୁନି, କିଛି କରୁନି ଛୁଆ ଖଣ୍ଡିକ। ଆମର ପାଣି ପିଇବ ନା? ନିଅ, ସେଥିରେ ଖେଳ। ମାମା ଯାଆନ୍ତୁ ରୋଷେଇ କରିବା ପାଇଁ, ତମେ ଏଠି ଖେଳୁଥାଅ। କ'ଣ କରିବି? ଆଜି 12ଟା ହେଲାଣି, କିଛି କୁଆଡ଼ୁ ହେଇନାହିଁ, ଟେନସନ୍ ଲାଗିଲାଣି। ତାପରେ ସେ ଆମର ଏଠି ମାସେ ଦେଢ଼ ମାସ ହେଲା ଘରକୁ ଆଇଁଷ ଆସିନି। ଯଦି ଆସିନି, ଆଜି ସିଏ କହିଲେ ମୁଁ ଆଇଁଷ ଆଣିବି ଖାଇବି। ମୁଁ ଖାଇବା ଛାଡ଼ି ଦେଇଛି ନା, ସିଏ ଏକୁଟିଆ ଖାଉଛନ୍ତି। ଚିକେନ୍ ପୁଣି ଆଣୁଛନ୍ତି, ତାକୁ ରୋଷେଇ କରିବି, ଝିଅର ପୁଣି ସିଝା କରିବି। ଛୁଆ ଖଣ୍ଡିକ କିଛି କରେଇ ଦଉନି ମୋତେ। ସାଙ୍ଗମାନେ, ଏ ପିଲାଟା ମୋତେ କିଛି କରେଇ ଦେଉନି। ତାକୁ ଯେତେ ଖେଳନା ଦେଲେ ବି ଖେଳୁନି। ମୁଁ ଏପଟେ ରୋଷେଇ କେତେବେଳେ କରିବି, କ'ଣ କରିବି, ମୁଁ ନିଜେ ବୁଝିପାରୁନି। ଛୁଆଟା ଖେଳନ୍ତାନି, ଖେଳୁ ହିଁ ନାହିଁ, ଖାଲି କାଁ କାଁ ହେଉଛି। ଖାଲି ତା ତ ଜଗିକି ବସିଲେ ସେ ଖେଳିବ, ତା ତ ଜଗି କିଏ। ମାମା, ଆଜି କ'ଣ ପାଇଁ କାନ୍ଦୁଛ ଲୋ? ଖେଳିବନି ଏଠି ବସିକି? ଚିକେନ୍ ରଖିଛି, ମସଲା କଷି ଚାଲିଛି, ଆଳୁ କାଟିକି ରଖିଛି।
ତ ଚିକେନଟା କରିବି। ତାକୁ ଏଇଠି ଦେଇଯାଇଛି ଖେଳନା, ସେ ଏଇଠି ବସିକି ଖେଳୁଛି। ନେଲପାଲିସଟା ଦେଇଯାଇଛି, ସେ ନେଲପାଲିସଟା ବସିକି ଖେଳୁଛି। ଛାଟିଦେଲାଣି ସବୁ, କୁଆଡ଼େ କୁଆଡ଼େ ସବୁ ପକେଇଲାଣି। ମାମନା, ନେଲପାଲିସ କୁଆଡ଼େ ଛାଟିଦେଲ ଲୋ? ଏତେ ନେଲପାଲିସରେ ଖେଳୁଛ? ମୋ ଧନ, କ'ଣ ଖେଳୁଛ? କେତେ ଲୋ, କୋଉଥିରେ ଖେଳୁଛ ଲୋ? ସବୁ ତ ପାଟିରେ ପୁରେଇମି ଆଉ, ସବୁ ପାଟିରେ ପୁରେଇମି, ଯୋଉଟା ହେଲେ ପାଟିରେ ପୁରେଇମି। ଯାହା ଯେମିତି ମନ ବୁଝୁଛୁ ସେମିତି ମନ ବୁଝିକି ଖେଳୁ, ମାନେ ପୁଣି ଭେଁବିଣା ହବ। ମୋ ରୋଷେଇ ସରିବା ପର୍ଯ୍ୟନ୍ତ ଟିକେ ଖେଳୁ। ଭାତ ଗାଳି ସାରିଲିଣି, ତାର ସିଝା ବସେଇଛି ଏପଟେ। ଚିକେନଟା ବସେଇ ଦେଇ ସାରିଲା ପରେ ଟେନସନ୍ ଫ୍ରି। ତାପରେ ମୋର ଆଳୁ ସିଝା କରିଦେଇଛି, ପାଣି ଟିକେ ପୋଡ଼ିଦେବି, ଖାଇଦେବି ଚକଟିକି। ଚିକେନଟା କଷି ଦେଇକି ପକେଇ ସାରିଲା ପରେ ମୋ ଟେନସନ୍ ଗଲା। ତାପରେ ତା ପାଖରେ ଆସିକି ବସିକି ମୁଁ କଥା କହିଲେ ସେ ଖେଳିବ। ଏଇଠି ଚିକେନଟା ବସେଇ, ମାନେ ମସଲା କଷିକି ଚିକେନଟା ପକେଇଦେଲି। ଚିକେନ ହେଇଛି, ମାନେ ବସେଇଦେବି ସେଟାକୁ। ତ ଏତେ ଆଜି ହଇରାଣ କରୁଛି ମୋତେ, ରୋଷେଇ କରିବାକୁ ଏତେ କଷ୍ଟ ହେଉଥିଲା ଆଜି, ପ୍ରୋବ୍ଲେମ୍ ହେଉଥିଲା। ତାପରେ ବି ସେତିକି ଯାହା ଯେମିତି ପାରିଛି ମୁଁ ଭିଡ଼ିଓ ବନେଇଛି। ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ, କାହିଁକିନା ଛୁଆଟାକୁ ଏକୁଟିଆ ସମ୍ଭାଳିକି ମୁଁ ଭିଡ଼ିଓ ବନେଇ ମୋ ପାଇଁ ମୁସ୍କିଲ ହେଇଯାଉଛି। ତ ଏଇଠି ମୁଁ ଗଲି ଟିକେ ତାଟିଆଟାକୁ ଧୋଇବା ପାଇଁ। ଏଇଠି କ୍ୟାମେରା ଅନ୍ ଅଛି, ମୁଁ ବନ୍ଦ କରିବାକୁ ହିଁ ମନେ ନାହିଁ। ମାନେ ସବୁଆଡ଼ୁ ହାତ ଅଇଁଠା ହେଇଯାଉଛି, ଆଇଁଷ ହେଇଯାଉଛି, ଆଉ ମୋବାଇଲ ଧରିକି ପୁଣି କରିବାକୁ ତ ପଡ଼ିବ ନା। ତ ସେମିତି ଚାଲିଛି ଆଉ ଭିଡ଼ିଓ। ମୁଁ ଆସିଲା ମାନେ ତା କାନ୍ଦ ଷ୍ଟାର୍ଟ ହେଇଯିବ। କେତେ ଖେଳନାରେ ଖେଳୁଛ ଲୋ ମାମନା? ଡୁଗୁ, ଏ ଡୁଗୁ, କାଇଁ ମୋ ଡୁଗୁ କାଇଁ? ଏଇଟା କେତେ ଗାଈ ଗୁଡ଼ା ଅଛନ୍ତି, ସେ ସେଠି ଗଳିଗଲେଣି। କୁକୁର ଗାଈ, ସେ ଦେଖିବ ବୋଲି କାନ୍ଦୁଛି ଖାଲି। ତାକୁ ନେଇକି ଆସିଲି। ଏଇ ଦେଖୁଛ, ନଇଁ ପଡ଼ିକି ସେ ଦେଖୁଛି। ମାନେ କ'ଣ ଦେଖୁଛ ଲୋ? ନଇଁ ପଡ଼ିକି ସେ ଦେଖୁଛି। ମାନେ କ'ଣ ଦେଖୁଛ ଲୋ? ଚାଲ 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 ଚାଲ, ପଳିଆ ପଳିଆ, ଆଉ ଦେଖିଆନି। ନା ନା, ଆଉ ଦେଖିଆନି, ବେଶୀ ଦେଖୁଛ। ନା ନା, ଆଉ ଦେଖିଆନି। ସାଙ୍ଗମାନେ, ଆଉ ସେତେବେଳୁ କିଛି ମୁଁ ଭିଡ଼ିଓ ବନେଇ ପାରିଲିନି, ଛୁଆଟା କିଛି କରେଇ ଦେଲାନି। ରୋଷେଇବାସ ସରି ଖାଇବା ପାଇଁ ସରିଲାଣି, ମୁଁ କିଛି ବି ଭିଡ଼ିଓ ବନେଇ ପାରିଲିନି। ତ ଏବେ ଆସିକି ଟାଇମ୍ ହେଲାଣି 4:30। ମୋର ଘର ଓଳାଓଳି ସରିଗଲାଣି। ଆଉ ଝିଅ ପାଇଁ ଟିକେ ସୁଜି କରୁଥିଲି। ସୁଜି କରିସାରିଲା ପରେ ତାକୁ ଖୁଆଇବି, ସେଠି ଖେଳୁଛି। ତା ପାଇଁ ଟିକେ ପାଣି ଗରମ କରୁଥିଲି, ସେ ପିଇବ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଇଠି ମ୍ୟାଡ଼ାମ୍ ଖେଳୁଛନ୍ତି ଶୋଇକି। ଘର ଧର ଯେମିତି ହେଇଛି, ଯେମିତି ଅଳିଆ କଥା। ଖରା ଯାଏନି। ଏତିକି ବାସନ ଆହୁରି ପଡ଼ିଛି, ମଜା ଯିବ। ସନ୍ଧ୍ୟା ଦେବା ଅଛି। ଖାଲି ଛୁଆଟି କାନ୍ଦୁଛି, କିଛି ଗୋଟେ କରେଇ ଦଉନି। କାଇଁ ପୁଣି କାଇଁ କାନ୍ଦିଲ?
ସବୁବେଳେ ଖାଲି କାନ୍ଦ କାନ୍ଦ। ଏ ଛୁଆଟିର କେତେବେଳେ କାନ୍ଦ ବନ୍ଦ ହେଉନି। ସୂର୍ଯ୍ୟ ତାର କରିଛି, ଖୁଆଇଦେବି। ଟାଇମ୍ ଆସି କେତେ ହେଲାଣି ବା? 4ଟା 49। ଆଉ ଖୁଆଇଦିଏ ତାକୁ।
ଏଇଠି ରାତି ତାକୁ 7:30 ହେଲାଣି। ମୁଁ ଗ୍ୟାସ୍ ଫ୍ୟାସ୍ ଟିକେ ପୋଛି ନଥିଲି, ଝିଅ କିଛି କରେଇ ଦେଲାନି, ମୁଁ ସେଥିପାଇଁ ଗ୍ୟାସ୍ ଏଇଠି ପୋଛିବାକୁ ପଳେଇ ଆସିଲି। ତ ଗ୍ୟାସ୍ ପୋଛି ଦେଉଛି। ଆଉ ତ ସେମିତି କିଛି ମୁଁ ଭିଡ଼ିଓ ବନେଇ ପାରିନି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୋତେ ଟିକେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଯାହା ଯେମିତି ପାରୁଛି ମୁଁ ସର୍ଟକଟ୍ରେ ଭିଡ଼ିଓଟି ବନାଉଛି। ତ ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି।
ପୁରା ଗ୍ୟାସ୍ଟା ପୋଛି ପୁରା କ୍ଲିନ୍ କରିଦେଲି। ଗ୍ୟାସ୍ଟା ପୋଛା ସରିଲା ପରେ ମୋର ବଡ଼ ଚିନ୍ତା ଉଠିଯାଏ। ମୋତେ ଅସନା ଫସନା ହେଇକି ପଡ଼ିଲେ ମୋତେ ଭାରି ଟେନସନ୍। ପୁରା ସଫା ହେଇଗଲା। ଏବେ ରାତି ପାଇଁ ରୁଟି କରିବି, ଅଟା ଚକଟିବି, ଝିଅ ପାଇଁ ଖଣ୍ଡେ କରିବି। ଓଫ୍, କି ଗରମ ହେଉଛି! ପଳେଇଲା ସବୁ। ସନ୍ଧ୍ୟାବେଳେ ସନ୍ଧ୍ୟା ଦେଲି ନା, ନାଇଟ୍ ଚେଞ୍ଜ କରିଦେଲି, ମୁଁ ଶୋଇଲା ବେଳେ ଚେଞ୍ଜ କରିବି, ନହେଲେ ମୁଁ ଶୋଇପାରିବି।